ହେ ପ୍ରଭୁ, ହେ ପ୍ରଭୁ, ମୁଁ ଆପଣଙ୍କୁ ହାତ ଗୋଡ଼ ଧରୁଛି ପଛକେ ମୋତେ ଗୋଟେ ଟଙ୍କା 8,000 ଗୋଟେ ଚାକିରି ଖଣ୍ଡେ ଦେଇଦିଅ। ମୁଣ୍ଡ ବାଡ଼ଉଛି ପ୍ରଭୁ, ଟଙ୍କା 8,000 ହେଲେ ହେଇଯିବ ମୋର, ଆଉ କିଛି ଦରକାର ନାହିଁ। କାମ ନୁହଁ, ଗୋଟେ 8,000 ମଣିଷ କଣ ଚଳିବ ନା ସମ୍ଭବ ଆଜିକା ଦୁନିଆରେ? ପ୍ରଭୁ, ଗୋଟେ 12,000 କିଆ ଗୋଟେ ଚାକିରି ଗୋଟେ ଦେଇଦେଲେ ହୁଅନ୍ତାନି? ନାଇଁ ମ, ଚାକିରି is not bad, but ପଇସା ପୋଷଉନି ମ। ଗୋଟେ ଟଙ୍କା 18-19 ହଜାର ହେଲେ ହୁଅନ୍ତାନି? There is huge difference between ଆଶା ଆଉ ପଇସା। ଆଶା ଏତେ, ଏ ପଇସା ଏତେ। ଇଏ ପ୍ରଭୁ, ମୋତେ ଗୋଟେ 40-50 ହଜାର ବାଲା ଚାକିରିଟେ ଦେଲେ ହୁଅନ୍ତାନି?
ଚୁପ୍। 26 କରିପାରିବି।
ଆଉ ଚଳିବ, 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 କିଛି ଅସୁବିଧା ନାହିଁ।
ବତ୍ସ, ଏ ବତ୍ସ, ବତ୍ସ।
ପ୍ରଭୁ।
ପୁଣି ମନ ଦୁଃଖ କଣ ପାଇଁ? ସବୁ ତ ଦେଲି।
ନାଇଁ ନାଇଁ ଆଜ୍ଞା, କଥା କଣ କି, ଗାଡ଼ି ଲୋନ୍ ଗୋଟେ କରିଦେଲି, ଘର ଲୋନ୍ଟା ବି କରିଦେଇଛି, ଆଉ ମାସକୁ 12-13 ହଜାର ଖାଲି ଲୋନ୍ ପଡ଼ିଯାଉଛି। ତା ବାଦେ ଘର ଭଡ଼ା ଅଛି, ସେପଟେ ଫ୍ୟାମିଲି ଖର୍ଚ୍ଚ ଅଛି, ନିଜର ପର୍ସନାଲ ଖର୍ଚ୍ଚ ଅଛି, ପାଉନି। ମାସକୁ ଯଦି ଟଙ୍କା ଲକ୍ଷେ।
ଚୁପ୍। ତମ ମଣିଷ ପ୍ରକୃତି ଖରାପ ଏରେ, ଯେତେ ଦେଲେ ସେତେ ଲୋଭ।